ଆଜିଠୁ ମାଟ୍ରିକ ପରୀକ୍ଷା ଖାତା ଦେଖା। ଏଥିରେ 11,000ରୁ ଅଧିକ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହେବେ। ରାଜ୍ୟର 51ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଖାତା ଦେଖା ମୂଲ୍ୟାୟନ ହେବ। 12 ଦିନ ଧରି ଚାଲିବ ଖାତା ଦେଖା। ମାଟ୍ରିକ ପରୀକ୍ଷା ବ୍ୟତୀତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଖାତା ମଧ୍ୟ ଏଠାରେ ଦେଖାଯିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀଙ୍କର 50 ନମ୍ବର ବିଶିଷ୍ଟ ଲିଖିତ ପରୀକ୍ଷା ଉତ୍ତର ଖାତାର ମୂଲ୍ୟାୟନ ପାଇଁ ବ୍ୟବସ୍ଥା ହୋଇଛି। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖାତା ଦେଖା ପାଇଁ ସମୟ ଧାର୍ଯ୍ୟ ହୋଇଛି। ଖାତା ମୂଲ୍ୟାୟନକୁ ତ୍ରୁଟିଶୂନ୍ୟ କରିବା ଲାଗି ବୋର୍ଡ କର୍ତ୍ତୃପକ୍ଷ ସୋମବାର ସମସ୍ତ 30ଟି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି। ଖାତା ଦେଖାରେ ନିୟୋଜିତ ଶିକ୍ଷକ ଓ ଅନ୍ୟ କର୍ମଚାରୀଙ୍କୁ ମଙ୍ଗଳବାର ମୂଲ୍ୟାୟନ କେନ୍ଦ୍ରରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 6 ଯାଏ ଚାଲିଥିଲା। ମୋଟ 5,22,336 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କାଳିଚରଣ। କାଳିଚରଣ, ଆଜିଠୁ ମାଟ୍ରିକ ଖାତା ଦେଖା, କିନ୍ତୁ ଖାତା ଦେଖାକୁ କେମିତି ଶୃଙ୍ଖଳିତ ଭାବେ କରାଯିବ, ତ୍ରୁଟି ଶୂନ୍ୟ କରାଯିବ, ଇଏ ବୋର୍ଡ ପାଇଁ ସବୁବେଳେ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। ତାକୁ ଦୃଷ୍ଟିରେ ରଖି କେମିତି ପ୍ରସ୍ତୁତି କରିଛି ବୋର୍ଡ?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ତେବେ ଆଜି ଯଦି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଆମର ମ୍ୟାଟ୍ରିକ, ମଧ୍ୟମା ଏବଂ ମୁକ୍ତ ବିଦ୍ୟାଳୟରେ ଯେଉଁ ପରୀକ୍ଷା ହୋଇଥିଲା ତାହାର ମୂଲ୍ୟାୟନ ଆଜି ପାଖରୁ ଆରମ୍ଭ ହେବ। ଏଥିପାଇଁ 51ଟି ପରୀକ୍ଷା କେନ୍ଦ୍ରକୁ ଚୟନ କରାଯାଇଛି, ମୂଲ୍ୟାଙ୍କନ ପାଇଁ କେନ୍ଦ୍ର ଚୟନ କରାଯାଇଛି। ସେଥିମଧ୍ୟରୁ ମ୍ୟାଟ୍ରିକରେ ରହିବ 47, 47ଟି ପରୀକ୍ଷା କେନ୍ଦ୍ର ରହିବ ଏବଂ 2ଟି ରହିବ ମଧ୍ୟମା ଏବଂ ଅନ୍ୟ 2ଟି ରହିବ ଯେଉଁ ମୁକ୍ତ ଆକାଶ ବିଦ୍ୟାଳୟ ରହିଛି ତାହାର ଯେଉଁ ମୂଲ୍ୟାଙ୍କନ ପାଇଁ ରହିବ। ତେବେ କୁହାଯାଉଛି ଯେ କି 10ରୁ 12 ଦିନ ମଧ୍ୟରେ ମୂଲ୍ୟାୟନ ପାଇଁ ଯେଉଁ ସମୟସୀମା ରହିଛି ତାହାରି ମଧ୍ୟରେ ଶେଷ କରିବା ପାଇଁ କୁହାଯାଇଛି। କାରଣ ଏ ମୂଲ୍ୟାୟନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଅବଜେକ୍ଟିଭ, ଗୋଟେ ସବଜେକ୍ଟିଭ। ଯେଉଁ ସବଜେକ୍ଟିଭଟି ରହିଛି ସେଗୁଡ଼ିକ ଆଜି ପାଖରୁ ଆରମ୍ଭ ହେବ ଏବଂ ଏଇ ସବଜେକ୍ଟିଭ 51ଟି କେନ୍ଦ୍ରରେ ସବଜେକ୍ଟିଭ ଗୁଡ଼ିକୁ ମୂଲ୍ୟାୟନ କରାଯିବ, ଆଉ ଯେଉଁ ଅବଜେକ୍ଟିଭ ରହିଲା ସେଗୁଡ଼ିକୁ ରାଜ୍ୟ ବାହାରେ ମୂଲ୍ୟାୟନ କରାଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ସବଜେକ୍ଟିଭରେ ଯେଉଁ ମୂଲ୍ୟାୟନ ଆଜି ପାଖରୁ ଆରମ୍ଭ ହେଉଛି ସେଥିରେ କେମିତି ତ୍ରୁଟି ଶୂନ୍ୟ କରାଯିବ ସେ ନେଇ ପୁରା ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ମୂଲ୍ୟାୟନ କେନ୍ଦ୍ର, ପ୍ରତ୍ୟେକ ଯେଉଁ ପରୀକ୍ଷା ଯେଉଁ ଖାତା ଦେଖାଯିବା କେନ୍ଦ୍ରରେ ସବୁଠି ସିସି କ୍ୟାମେରାର ବ୍ୟବସ୍ଥା ରଖାଯାଇଛି, ଯେମିତି କୌଣସି ପ୍ରକାର ତ୍ରୁଟି ଦେଖାଯିବ ନାହିଁ। କାରଣ ଆମେ ବିଗତ ଦିନରେ ମଧ୍ୟ ଦେଖିଛୁ ଯେ କି ମୂଲ୍ୟାୟନ ସମୟରେ ଯେଉଁ ପିଲା ସଠିକ୍ ଉତ୍ତର ଦେଇଥାନ୍ତି, କିଛି କିଛି ପିଲା ମଧ୍ୟ ମାର୍କ ପାଇନଥାନ୍ତି, ଭୁଲବଶତଃ ହୋଇଯାଇଥାଏ। ପରବର୍ତ୍ତୀ ସମୟରେ ଯେତେବେଳେ ଖାତା ରିଚେକିଂ କରାଯାଇଥାଏ ସେ ମାର୍କକୁ ପୁନର୍ବାର ସେ ପିଲା ପାଇଥାଏ। ମାର୍କ ରିଚେକିଂ ପର୍ଯ୍ୟନ୍ତ କାହିଁକି ଯିବ ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ତେଣୁ ସେସବୁକୁ ଯେମିତି ପୁରା ଧ୍ୟାନ ରଖାଯାଇ ଏଥର ମୂଲ୍ୟାୟନ କରାଯିବ, ଏଥିପାଇଁ 51ଟି କେନ୍ଦ୍ର ଚୟନ କରାଯାଇଛି।
ନିହାତି ସେ ସବୁକୁ ଧ୍ୟାନରେ ରଖାଯାଇଛି ଏବଂ ବଡ଼ ଚ୍ୟାଲେଞ୍ଜ ହେଉଛି କି ତ୍ରୁଟି ଶୂନ୍ୟ, କୌଣସି ଅଭିଯୋଗ ଆସିବ ନାହିଁ ପରୀକ୍ଷା ରେଜଲ୍ଟ ଯେତେବେଳେ ବାହାରିବ, ତାକୁ ବିଶେଷ ଭାବେ ଧ୍ୟାନରେ ରଖାଯାଇଛି।
ତେବେ ଆଉ।
ଧନ୍ୟବାଦ କାଳିଚରଣ ଅଧିକ ଆଲୋଚନା କରିଥିବାରୁ।